ଆସୋସିଏଟ୍ କେତେ କ'ଣ ପାଉଛି, ମାନେ ମୋ ଲେବୁଲ୍ର ପିଲାମାନେ କେତେ କ'ଣ ପାଉଛନ୍ତି।
କ'ଣ କେମିତି ଖାଇଛୁ ତୁ, ମୁଁ କହିବି, ତୁ ସେଇ ଭିଡ଼ିଓରେ ବାହାରିବ।
ହଁ। ଜୟ ଜଗନ୍ନାଥ, ମୁଁ ସବୁ ଆପଣମାନଙ୍କୁ welcome back to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ତ ଆଜି ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସରିଯାଇଛି ଆଉ ଏଠି ବସି କାମ ଚାଲିଛି, ଅଫିସ୍ କାମ ଚାଲିଛି। ତାପରେ ଟିକେ ଏଡ଼ିଟିଂ ହେବ, ମୋ ଲାପଟପ୍ ଖୋଲିନି। ଆଉ ଆଜି ଚାଲ ପୁରା ଡିସ୍କସନ୍ କରିବା କେମିତି କ'ଣ ମାନେ କଗ୍ନିଜେଣ୍ଟରେ ମାନେ ଜବ୍ ପାଉଛନ୍ତି ଆଉ କଗ୍ନିଜେଣ୍ଟର ସାଲାରୀ ଷ୍ଟ୍ରକ୍ଚର୍ କ'ଣ। ଗୋଟେ ଫ୍ରେସର୍ ଯେତେବେଳେ ଜଏନ୍ କରୁଛି କଗ୍ନିଜେଣ୍ଟରେ କେତେ କ'ଣ ପାଉଛି, ତାପରେ ଏକ୍ସପିରିଏନ୍ସ ହେଲା ପରେ କେତେ କ'ଣ ପାଉଛି, ଆସୋସିଏଟ୍ କେତେ କ'ଣ ପାଉଛି, ମାନେ ମୋ ଲେବୁଲ୍ର ପିଲାମାନେ କେତେ କ'ଣ ପାଉଛନ୍ତି। ତ ଚାଲ ପୁରା ଡିସ୍କସନ୍ କରିବା ଫୁଲ୍ରେ। ଆଉ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ କହିବି। ଆଉ ହଁ, ଯେଉଁମାନେ ସବୁ ଚାହୁଁଛନ୍ତି ସଫ୍ଟୱେର୍ରେ ଯିବା ପାଇଁ କି ସଫ୍ଟୱେର୍ରେ ଜବ୍ କରିବା ପାଇଁ, କେଉଁ ବି ବ୍ରାଞ୍ଚ ହଉ, ମେକାନିକାଲ୍ ହଉ, ସିଭିଲ୍ ହଉ, IT, ଯେଉଁ ବି ବ୍ରାଞ୍ଚ ହଉ, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତ ଚାଲ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଷ୍ଟ୍ରକ୍ଚର୍ ଅଛି କଗ୍ନିଜେଣ୍ଟରେ। ଆଉ ଦେଖ, ପୁରା ଆଜି ମମି ପୁରା ଠାକୁରଙ୍କ ପୂଜା କରିଦେଇଛି ଆଉ କେତେ ଫୁଲ ଲଗେଇଛି। ଆକ୍ଚୁଆଲି ଏଠି ଗୋଟେ ମନ୍ଦାର ଗଛ ଥିଲା ବାହାରେ, ସେଠି ଜମା ଫୁଲ ବି ହେଉନଥିଲା। ତ ମମି କ'ଣ କଲା, ଦିନେ ବାପାଙ୍କୁ କହିଲା କି ସାର ଆଣ। ବାପା ଇକୁରୁ କ'ଣ କଲେ, ଏତେ ଖଣ୍ଡେ ସାର ନେଇ ଆସିଲେ, ସେ ଗଛ ମୂଳେ ପକାଇଦେଲେ। ସିଏ ଏବେ ଫୁଲ ଫୁଟୁଛି ଦିନକୁ 40ଟା 50ଟା, ପୁରା ପାଗଳ। କ'ଣ କହିବାକୁ ଚାହୁଁଛୁ ତୁ ଫୁଲ ବିଷୟରେ?
ଡାଳ ପୋତି ଦେଇଥିଲାଣି। କୁଣ୍ଡ ଦେହରେ। କୁଣ୍ଡ ଦେହରେ ପୋତି ଦେଇଥିଲୁ, ସେ ମାସେ ଖଣ୍ଡେ ଛୋଟ ଛୋଟ ପତ୍ର ଦେଲା। ତାପରେ ଏବେ ଭଲସେ ପୁରା କଅଁଳିକିରି 40-50 ହଜାର ଡେଲି ଫୁଲ ଫୁଟୁଛି ଆଉ।
ଭାରି ଖୁସି ଆଉ।
ବାପା ତା ଦେହରେ ମଝିରେ ମଝିରେ ସାର ଦେଇ ଦଉଛନ୍ତି ଆଉ ମୁଁ କିନ୍ତୁ ରାତିରେ ଯାଇ ନେଇ
ତ ଏବେ ଚାଲିଛି ରୋଷେଇ ଆମର। ଆଜି ମମି ରୋଷେଇ କରୁନି, ବାପା ରୋଷେଇ ଚଲେଇଛନ୍ତି। ଚିକେନ୍ ତରକାରୀ ଆଜି ହେବ, ମସଲା କଷା ଚାଲିଛି। ବାବା, ତମକୁ ରୋଷେଇ ଆଇଛି ନା ଖାଲି ସେମିତି ମିଛରେ କରୁଛ?
ଆରମ୍ଭ କରୁଛି, ଦେଖିବା କ'ଣ ହବ।
ଆରମ୍ଭ କରୁଛ, ଶେଷ କରିପାରିବ ତ?
ହଁ, ଶେଷ ଏଇ ଗୋଟା ଚିକେନ ତରକାରୀ କରିହେବ।
ଚିକେନ୍ ତରକାରୀ ତମେ ଆଗରୁ କରିଛ ନା ଆଜି ଫାର୍ଷ୍ଟ ଟାଇମ୍?
ସେ କରେ, ଏବେ ଏଇଖିଣା ଛାଡ଼ିଦେଲେଣି 10 ବର୍ଷ ହେଲା।
ପୁରା ଛୋଟବେଳେ ଫିଷ୍ଟ ସବୁବେଳେ କର?
ସବୁ।
ଛୋଟବେଳେ ଚିକେନ୍ ତରକାରୀ ପାଉନଥିବ। କେତେବେଳେ ଖାଲି ରଜରେ ଖାଅ ଚିକେନ୍ ନା କ'ଣ?
ହଁ, ରଜରେ କେତେବେଳେ କେଉଁଠୁ ଫିଷ୍ଟ ମିଶିକିରି କଲେ। ସେତେବେଳେ ସବୁ କୁକୁଡ଼ା ଗାଁରେ ବିକ୍ରି ହେଉଥିଲା, ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଆଉ କ'ଣ ଇଏ ସବୁ ବ୍ରଏଲର ଫଏଲର କ'ଣ ଥିଲା?
ଘରେ ଯେଉଁଗୁଡ଼ା ପୋଷୁଥିଲ, ସେକୁ ମାରି ଖାଇଦେଉଥିଲ। ଚିକେନ୍ ପୋଡ଼ା ଖାଇଛ?
ହୁଁ।
ହଁ, କୋଉଠି?
ବାପା ଭିତରେ ଅଣ୍ଡା ପକେଇ
ହଁ, କୋଉଠି ଖାଇଛ ବାବା?
କ'ଣ କେମିତି ଖାଇଛୁ ତୁ, ମୁଁ କହିବି, ତୁ ସେଇ ଭିଡ଼ିଓରେ ବାହାରିବ।
ହଁ।
ଫିଷ୍ଟ ହେବା ଭିତରେ କରି ଖାଇବି।
କୋଉଠି?
ଏ ଗାଁରେ ନା କ'ଣ ଆଉ?
ହଉ, ଦେଖିବା, ଚିକେନଟା କର, କେମିତି କ'ଣ ଲାଗୁଛି ଖାଇବା। ଆଉ ଫାଇନାଲି ଏବେ ଡିସ୍କସନ୍ ଚାଲ କରିବା କି କଗ୍ନିଜେଣ୍ଟରେ ଯେବେ ଯେଉଁମାନେ ସବୁ ଜଏନ୍ କରୁଛନ୍ତି, ତ ସାଲାରୀ ଷ୍ଟ୍ରକ୍ଚର୍ କ'ଣ, କେମିତି କ'ଣ ଭିତରେ ପ୍ରୋସିଜର୍, ଜଣେ ଜଏନ୍ କଲା ପରେ କେମିତି କ'ଣ ପ୍ରୋଜେକ୍ଟ ପାଇବ ଆଉ ଫ୍ରେସର୍ ମାନେ କେମିତି କ'ଣ ପାଉଛନ୍ତି, ତ ସେ ବିଷୟରେ। ତ ଆକ୍ଚୁଆଲି ଯେତେବେଳେ କଲେଜରେ ଯେଉଁମାନେ ସବୁ ପଢ଼ୁଛନ୍ତି, ଫୋର୍ଥ ଇୟର୍ ପିଲା, ସେମାନେ ଯେତେବେଳେ ଜଏନ୍ କରୁଛନ୍ତି Cognizant as a PA, program analyst, ତ ତାଙ୍କର ସାଲାରୀ ରହୁଛି 3.5 ଲାଖରୁ 4 ଲାଖ, ମାନେ ଇୟର୍ଲି ଏତିକି ରହୁଛି ତାଙ୍କର ସାଲାରୀ ଷ୍ଟ୍ରକ୍ଚର୍। ସେମାନେ ପ୍ରଥମେ ଯାଇକିନି କଗ୍ନିଜେଣ୍ଟରେ ମାନେ ଆଜ୍ ଏ ଫ୍ରେସର୍ ଜଏନ୍ କରିବେ। ସେଠି ତାଙ୍କୁ ମାନେ ସେମାନେ ଯାଇଥିବେ ଯେଉଁ ହିସାବରେ ତାଙ୍କର ସପୋଜ୍ ଡେଭଲପର କିଏ, କିଏ ଟେଷ୍ଟ ଇଞ୍ଜିନିୟରରେ, କିଏ ଆନାଲିଷ୍ଟରେ, ତ ଏମିତି କିଛି ତ ରୋଲ୍ ସ୍ପେସିଫିକ୍ ନଥିବ। ତ ସେମାନଙ୍କୁ କିଛି ପଢ଼ିବାକୁ ଦିଆହେବ, କୋର୍ସ କରିବାକୁ ଦିଆହେବ। ସେଇ ବେସିକ୍ରେ ତାଙ୍କୁ ସବୁ ଇଣ୍ଟରଭ୍ୟୁ ମିଳିବ, ଚାନ୍ସ ମିଳିବ ପ୍ରୋଜେକ୍ଟ। ତ ସେ ଯଦି କ୍ଲିୟର୍ କରିପାରିଲେ ସେଥିରେ ଯାଇପାରିବେ, ନହେଲେ ନାହିଁ ତାଙ୍କର ଏକ୍ଜାମ୍ ହେବ, ହ୍ୟାକର ର୍ୟାଙ୍କ ଏକ୍ଜାମ୍ ହେବ, ତାକୁ କ୍ଲିୟର୍ କଲେ ଯାଇକିନି ସେ ପ୍ରୋଜେକ୍ଟରେ ପଶିପାରିବେ। ତ ଫ୍ରେସର୍ ମାନଙ୍କର ପାଇଁ ଏଇ ସିଷ୍ଟମ୍, ତାଙ୍କୁ 2 ବର୍ଷ ଲାଗିବ ମାନେ ଫ୍ରେସର୍ରୁ ତାପରେ ସେ ଆସୋସିଏଟ୍ ହେବା ପାଇଁ 2 ବର୍ଷ, 2.5 ବର୍ଷ ଏମିତି ଲାଗେ। ତ ତାଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ତାପରେ ବର୍ଷେ ପରେ, ବର୍ଷେ ଦେଢ଼ ବର୍ଷ ପରେ ତାଙ୍କର 3-4 ହଜାର ଇନକ୍ରିମେଣ୍ଟ ହେବ। ତ ମନ୍ଥଲି ଆରାଉଣ୍ଡ 31 ତକ୍, 30, 29 ଏମିତି ସବୁ ପାଇଯିବେ ଦରମା, ଯେଉଁମାନେ ଫ୍ରେସର୍ ଜଏନ୍ କରୁଛନ୍ତି କଗ୍ନିଜେଣ୍ଟରେ। ଆଉ ଯେଉଁମାନେ 2 ବର୍ଷ କି ଦେଢ଼ ବର୍ଷ ପରେ ଜଏନ୍ କରୁଛନ୍ତି, ଯଦି ସେମାନେ ମାନେ ଟ୍ରେନିଂ ହିସାବରେ କି ଟ୍ରେନିଂ ହିସାବରେ ତ ସେତେବେଳେ ନଥିବେ, ପ୍ରୋଗ୍ରାମ ଆନାଲିଷ୍ଟ ବି ଜଏନ୍ ହୁଅନ୍ତି 2 ବର୍ଷ ପରେ, ଆଉ କିଛି କିଛି ଯଦି 2.5 ବର୍ଷ, 3 ବର୍ଷ ହେଇଥିବ, ଯେମିତି ମୋର ଏକ୍ସପିରିଏନ୍ସ ହେଇଥିଲା 2 ବର୍ଷ 11 ମାସ। ତ ସେତେବେଳେ ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ଆଜ୍ ଏ ଆସୋସିଏଟ୍ ମୁଁ ଜଏନ୍ କଲି। ତ ଆସୋସିଏଟ୍ ଆଉ ସିନିୟର ଆସୋସିଏଟ୍, ତାପରେ ମ୍ୟାନେଜର, ତାପରେ ସିନିୟର, ହଁ, ସିନିୟର ଆସୋସିଏଟ୍, ତାପରେ ମ୍ୟାନେଜର, ତାପରେ ସିନିୟର ମ୍ୟାନେଜର, ତ ଏମିତି ଉପର ଉପର ଲେବୁଲକୁ ଯିବ। ତ ଯଦି 3 ବର୍ଷ ମୁଁ ଏବେ ରହିବି କଗ୍ନିଜେଣ୍ଟରେ, ତାହେଲେ ମୁଁ ସିନିୟର ଆସୋସିଏଟ୍ ହେଇପାରିବି କଗ୍ନିଜେଣ୍ଟରେ। ସିନିୟର ଆସୋସିଏଟ୍ ହେବାର ଫାଇଦା ଏଇଆ କି ତୁମର ଟିକେ ଇନକ୍ରିମେଣ୍ଟ ବି ଭଲ ହେବ। ତାପରେ ତୁମେ ବାହାରକୁ ୟୁକେ ହେଲା, ୟୁଏସ୍ ହେଲା, ୟୁଏସ୍ ତ ଯାଇପାରିବନି, କାରଣ ଭିସା ୟୁଏସ୍ ପାଇଁ ସ୍ପେଶାଲ ଅଲଗା ଭିସା ଦରକାର, କିନ୍ତୁ ୟୁକେ ଯାଇପାରିବ, ତୁମକୁ ଚାନ୍ସ ମିଳିବ ୟୁକେ ଯିବା ପାଇଁ। ଆଉ ସିନିୟର ଆସୋସିଏଟ୍ଙ୍କର ମାନେ 7-8 ଲକ୍ଷରୁ ଷ୍ଟାର୍ଟ ଆଉ 15-17 ଲକ୍ଷ ଯାକେ କି 20 ଲକ୍ଷ ଯାକେ ବି ଯାଉଛି। ତ ଡିପେଣ୍ଡ କରେ ତୁମ ଏକ୍ସପିରିଏନ୍ସ ନେଇ। ଧର ସପୋଜ୍ 4 ବର୍ଷ ଜଣେ କିଏ ଜଏନ୍ କରିଥିବ, ତାକୁ ସିନିୟର ଆସୋସିଏଟ୍ କରିବେନି, ଆସୋସିଏଟ୍ ରଖିବେ, କିନ୍ତୁ ତାର ସାଲାରୀ 15 ଲକ୍ଷ କି 16 ଲକ୍ଷ ଏମିତି ଦେଇଦେବେ। ତ ଏଇ ଟାଇପ୍ର ଜିନିଷ। ଆଉ ଯେଉଁମାନେ ଧର ଜଷ୍ଟ 2 ବର୍ଷ, 2.5 ବର୍ଷ ହେଇଥିବ, ତ ତାଙ୍କୁ 8, 9, 10, 11 ଏମିତି ତାଙ୍କର ଡିପେଣ୍ଡ କରେ, ଇଣ୍ଟରଭ୍ୟୁ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, କେତେ କ'ଣ କେମିତି କ'ଣ ହେଇଛି ତାଙ୍କର ଇଣ୍ଟରଭ୍ୟୁ ପରଫର୍ମାନ୍ସ, ତ ସେଇ ହିସାବରେ ସେମାନେ ସାଲାରୀ ଦେବେ। ତ ଏଇଟା ହେଉଛି ତାଙ୍କର ଟୋଟାଲି ଜିନିଷ। ଆଉ ଏବେ କଗ୍ନିଜେଣ୍ଟରେ ମାନେ ବହୁତ ତାଙ୍କର ଲଫଡ଼ା ଚାଲିଛି। ମାନେ ଲଫଡ଼ା କ'ଣ, ଏବେ ବାହାରେ ବି ସବୁ କମ୍ପାନୀ ଲଫଡ଼ା ଚାଲିଛି ତାଙ୍କୁ। ମାନେ ଆକ୍ଚୁଆଲି ଏବେ ଯେଉଁ ରିସେସନ୍ ଚାଲିଛି, ପ୍ରୋଜେକ୍ଟ ମିଳୁନି, ବହୁତ କମ୍ ପ୍ରୋଜେକ୍ଟ କଗ୍ନିଜେଣ୍ଟରେ। ଆଉ ଯେଉଁ ସବୁ ପ୍ରୋଜେକ୍ଟ ଅଛି, ଧର ମୁଁ ଏବେ ସପୋଜ୍ ଜଣେ ମୋର ମ୍ୟାନେଜର୍ ଅଛି, ସେ ମୋ ସହିତ ଟିକେ କ୍ଲୋଜ୍ ଅଛି, ସବୁ ପ୍ରୋଜେକ୍ଟ ମିଳିଲା, ତ ମୁଁ ଯଦି ଫ୍ରି ଥିବି କି ବେଞ୍ଚରେ ଥିବି, ସେ ମୋତେ ଡାକିକିନି ଦେଇଦେବେ କି ସେମିତି ନାହିଁ। ତାପରେ ଆମକୁ ଇଣ୍ଟରଭ୍ୟୁ ବି ଦେବାକୁ ପଡ଼ିବ, କ୍ଲାଏଣ୍ଟ ଇଣ୍ଟରଭ୍ୟୁ। କ୍ଲାଏଣ୍ଟ ମାନେ ଯାହାର ପ୍ରୋଜେକ୍ଟ ଆମେ କରିବାକୁ ଯିବୁ, ସେ ଇଣ୍ଟରଭ୍ୟୁ ନେବେ, କିନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ ସେ ହେଲ୍ପ କରନ୍ତି ଟିକେ। ଆଉ ତୁମର ମ୍ୟାନେଜର ହେଲା, ଯାହା ସହିତ ତାକୁ ଯେଉଁ ମେସେଜ୍ କରିବାକୁ ପଡ଼ିବ ତୁମକୁ, ଡିଫରେଣ୍ଟ ଡିଫରେଣ୍ଟ ଟିମ୍କୁ ମେସେଜ୍ କରି ମ୍ୟାନେଜରକୁ ମେସେଜ୍ କରିବାକୁ ପଡ଼ିବ, ସେମାନେ ତାଙ୍କୁ ହେଲ୍ପ କରିବେ କି ପ୍ରୋଜେକ୍ଟରେ ଯିବା ପାଇଁ। ନହେଲେ ଏବେ ବହୁତ ପ୍ରୋବ୍ଲେମ୍। ଆଉ ଯେମିତି ବାହାରେ ସବୁ ଲେ ଅଫ୍ ହେଉଛନ୍ତି, କଗ୍ନିଜେଣ୍ଟ ବି ଲେ ଅଫ୍ ହେଉଛି। ସେମାନେ କିନ୍ତୁ ଏ ଟାଇମ୍ ଦେଉଛନ୍ତି, ଆଉ 3-4 ମାସ ଟାଇମ୍ ଦେଉଛନ୍ତି ତୁମକୁ, ପ୍ରୋଜେକ୍ଟ ପାଇଁ ହେଲ୍ପ କରୁଛନ୍ତି। ତାପରେ ସେମାନେ, ମୁଁ ଜାଣିନି ଏତେ ଡିଟେଲ୍ସରେ କିଏ ଲେ ଅଫ୍ ସବୁ ହେଇଛି, କିନ୍ତୁ ଏବେ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ବି ଦେଖିପାରିବ, ଭାଇରାଲ୍ ଭିଡ଼ିଓ ଅଛି, ସେଥିରେ ଜଣେ ଲେ ଅଫ୍ ହେଉଥିଲା, ସେ ଭିଡ଼ିଓ ରେକର୍ଡ଼ିଂ କରିଥିଲା। ଆଉ ଏମିତି କଗ୍ନିଜେଣ୍ଟରେ। ଆଉ ଯେଉଁମାନେ ସବୁ ଫ୍ରେସର୍ ଅଛ, ସେମାନେ ଟ୍ରାଏ କର ଜାଭା କି ପାଇଥନ୍ରେ ଭଲସେ ପଢ଼ିବା ପାଇଁ, ଡାଟା ଷ୍ଟ୍ରକ୍ଚର୍ ଭଲସେ ପଢ଼ିବା ପାଇଁ। ସବୁ ଡେଭଲପମେଣ୍ଟରେ ଯାଉଛ, ଡାଟା ଷ୍ଟ୍ରକ୍ଚର୍ ଆଲଗୋରିଦିମ୍ ଆଉ ରିଆକ୍ଟ ହେଇଗଲା, ନହେଲେ ଆମର ଅଲଗା ସବୁ ଜାଭା ସ୍କ୍ରିପ୍ଟ ହେଇଗଲା, ତ ଏଇସବୁ ଭଲସେ ପଢ଼ିକିରି ଟିକେ ଡାଟାବେସ୍ SQL ନହେଲେ ମଙ୍ଗୋଡିବି, ଏସବୁ ଭଲସେ ପଢ଼ିକିରି ଟିକେ ପ୍ରିପେୟାର ରହିଲେ ତୁମକୁ ଗଲେ ଇଜି ହେବ। ମାନେ ଜଏନ୍ କରିବ ଯେତେବେଳେ କଗ୍ନିଜେଣ୍ଟ କି ଅନ୍ୟ କମ୍ପାନୀ ଯେଉଁ ବି ସର୍ଭିସ୍ ହଉ, TCS ହେଇଗଲା, ଆକ୍ସେଞ୍ଚର ହେଇଗଲା, IBM, Infosys, Wipro, ତ ଯେଉଁ ବି କମ୍ପାନୀ ସବୁ ହେଲା, ତୁମ ଟିକେ ଇଜି ହେବ ପ୍ରୋଜେକ୍ଟ ମିଳିବା ପାଇଁ। ଆଉ ଯଦି ତୁମେ କିଛି ବି ଜାଣିନଥିବ, ସେଠି ଯାଇ ପୁଣି ତୁମକୁ ପଢ଼ିବାକୁ ପଡ଼ିବ, ତାପରେ ବହୁତ କଷ୍ଟ ଲାଗିବ। କାରଣ ଏବେ ବହୁତ ସାରା ପିଲାମାନେ ପୁରା ହେଭି କମ୍ପିଟେଟିଭ୍ ପଢ଼ୁଛନ୍ତି, ମାନେ ପୁରା ବହୁତ ସାରା କୋର୍ସ ଫୋର୍ସ କରିକି ଥାର୍ଡ଼ ଇୟର୍, ସେକେଣ୍ଡ ଇୟର୍ ବି ପିଲା ପଢ଼ିକି ପୁରା ଟ୍ରେଣ୍ଡ ହେଇଯାଉଛନ୍ତି। ତ ତୁମକୁ ସବୁ ପଢ଼ିବାକୁ ପଡ଼ିବ ସେ ବିଷୟରେ ସବୁ। ଆଉ ଯେଉଁମାନେ ସବୁ ସିନିୟର ଆସୋସିଏଟ୍, ତାଙ୍କର ସେଇ 17-18 ଲକ୍ଷ, ଆଉ ମ୍ୟାନେଜର 20-22 ଲକ୍ଷ, ଏଇ ଟାଇପ୍ର ସାଲାରୀ ସବୁ। ଫାଇନାଲି ଚିକେନ୍ କଷା ଆସି ପହଞ୍ଚି ସାରିଛି। ଏବେ ଟିକେ ଖାଇସାରିଲା ପରେ ଯାଇକି ଦେଖିବା ଟେଷ୍ଟ କେମିତିଆ କ'ଣ ବାପା ଆଜି କରିଛନ୍ତି। ଟେଷ୍ଟଟା ଭଲ ହେଇଥିବ ଯଦି, ତାହେଲେ ଏଣିକି ବାପା ସବୁଦିନ କରିବେ। ଆଉ ହଁ, ମସ୍ତ ହେଇଛି ମମି, ବଢ଼ିଆ ହେଇଛି। ହଁ, ପୁରା ଚାଙ୍ଗା। ତ ଗାଇଜ୍, ଏମିତି ତ ଥିଲା ମାନେ କଗ୍ନିଜେଣ୍ଟର ଜଏନିଂ ପ୍ରୋସେସ୍ ଆଣ୍ଡ ଅଲ୍। ତ ଯେଉଁମାନେ ସବୁ MCA କି ବିଟେକ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ କଗ୍ନିଜେଣ୍ଟରେ। ଲିଙ୍କଡିନ୍ ହଉ, ନକ୍ରି ହଉ, ଯେଉଁଥିରେ ବି ଆପ୍ଲାଏ କରିପାରିବେ। ଯଦି ବି କେବେ ରେଫରେନ୍ସ ବାହାରିବ ଆମ କମ୍ପାନୀରେ, ତ ମୁଁ ରେଫର୍ କରିଦେବି। ପ୍ଲିଜ୍ ମୋତେ କଣ୍ଟାକ୍ଟ କର। ଯଦି ବି କେବେ ବାହାରିବ, ମୁଁ ପୁରା ସିଓର ହେଲ୍ପ କରିବି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରଖୁଛି। ବାଏ, ଜୟ ଜଗନ୍ନାଥ।